ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ସେଥିପାଇଁ ଆମେ ଗୋଟେ ମୋଦକର ରେସିପି ବନେଇବା। ଆଉ ଏ ମୋଦକକୁ ଆମେ ଫ୍ରାଏ କରିକି ବନେଇବା। ଆପଣ ଏଇ ମୋଦକକୁ ଘରେ ଥିବା ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ବନେଇକି ଗଣେଶ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଉ ଏଇଟା ବନେଇବା ପାଇଁ ମଧ୍ୟ ବହୁତ କମ୍ ଟାଇମ୍ ଲାଗିଥାଏ। ତେବେ ଚାଲନ୍ତୁ, ଏଇ ମୋଦକର ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ସେଥିରେ ଆମେ ହାଫ୍ କପ୍ ମଇଦା ଆଉ ହାଫ୍ କପ୍ ଅଟା ଦେଇଦେବା। ଆପଣ ଏଠି କେବଳ ଗୋଟେ କପ୍ ମଇଦା ମଧ୍ୟ ୟୁଜ୍ କରିପାରିବେ, ବଟ୍ ଆକୁ ମୁଁ ଟିକେ ହେଲ୍ଦି ବନେଇବା ପାଇଁ ଏଠି ହାଫ୍ କପ୍ ମଇଦା ଆଉ ହାଫ୍ କପ୍ ଅଟା ୟୁଜ୍ କରିଛି। ଏବେ ଏଥିରେ ଆମେ ଗୋଟେ ଚୁଟକି ଲୁଣ ଆଡ଼୍ କରିବା ଆଉ 2 ଚାମଚ ଗୁଆ ଘିଅ ଆଡ଼୍ କରିବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆପଣ ସବୁବେଳେ ଗୋଟେ କପ୍ ଅଟା କିମ୍ବା ମଇଦା ପାଇଁ 2 ଚାମଚ ହିଁ ଘିଅ କିମ୍ବା ତେଲ ୟୁଜ୍ କରିବେ। ଆଠାରୁ ବେଶୀ ବିଲକୁଲ ବି ୟୁଜ୍ କରିବେନି, ନହେଲେ ବେଶୀ ଖାସ୍ତା ହେଇଯାଇଥାଏ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସଫ୍ଟ do ready କରିବା। ଦେଖନ୍ତୁ, ଆମର ସଫ୍ଟ do ଏଇଠି ରେଡ଼ି ହେଇଗଲା। ଆପଣ ଆକୁ ଯେତେବେଳେ ଏମିତି ଚକଟିଲା ପରେ ପ୍ରେସ୍ କରିବେ, ସେଇଟା ଏମିତି ଉପରକୁ ଉଠିକି ଆସୁଥିବ। ଏବେ ଆକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ରଖିକି ସେଥିରେ ହାଫ୍ କପ୍ ନଡ଼ିଆର କୋରାକୁ ଆଡ଼୍ କରିଦେଉଛି। ଏବେ ଆକୁ ଆମେ ହାଲକା ଭାଜି ନେବା ଲୋ ଫ୍ଲେମ୍ରେ, ଯେମିତିକି ନଡ଼ିଆରୁ ମଏଶ୍ଚର ଟିକେ କମିଯିବ। ନଡ଼ିଆ ଏଠି ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ 1/4 କପ୍ ବା 4 ଟେବୁଲ୍ ସ୍ପୁନ୍ ଗୁଡ଼ ଆଡ଼୍ କରିବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଆମର ଏଠି ହାଲକା ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମନେ କରିକି ଅଫ୍ କରିବେ, ନହେଲେ ଗୁଡ଼ରୁ ପାଣି ବାହାରିକି ଷ୍ଟଫିଂ ଟିକେ ପତଳା ହେଇଯିବ। ମୁଁ ଏଠି 5ରୁ 6ଟା କାଜୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। 5ରୁ 6ଟା ଆଲମଣ୍ଡକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ 2ଟା ଗୁଜୁରାତି, 4ରୁ 5ଟା ଗୋଲମରିଚର ଗୁଣ୍ଡ ବନେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ପୁର ଆମର ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ଥଣ୍ଡା କରିବା ପାଇଁ ସାଇଡ଼୍ କରିଦେବା। 20 ମିନିଟ୍ ପରେ ଏବେ ଆମେ ଡୋକୁ ଓପନ୍ କରିବା। ଆକୁ ଆମେ ଆଉ ଟିକେ ଏମିତି ନିଡ୍ କରିଦେବା। ଆଉ ଆମେ ଏଥିରୁ ଛୋଟ ଛୋଟ do balls ବନେଇକି ରେଡ଼ି କରିବା। ଯେମିତି ଆମେ ପୁରୀ ପାଇଁ do balls ବନେଇଥାନ୍ତି, ତାଠୁ ଆଉ ଟିକେ ଛୋଟ ବଲ୍ସ ଆମେ ବନେଇକି ରେଡ଼ି କରିବା। ଦେଖନ୍ତୁ, ଏଇ ସାଇଜ୍ର ବନେଇବେ। ଏଇଠି ଆମର ସବୁ ବଲ୍ସ ବନେଇକି ରେଡ଼ି ହେଇଗଲା। ଆକୁ ଏବେ ଆମେ କଭର୍ କରିକି ରଖିବା। ଆଉ ଏଥିରୁ ଆମେ ଗୋଟେ ବଲ୍ସ ନେଇକି ହାତରେ ଏମିତି ସ୍ମୁଥ୍ କରିକି ତାକୁ ବେଲିବା। ଆଉ ଉପରେ ଅଳ୍ପ ଟିକେ ଏମିତି ଶୁଖା ଅଟା କିମ୍ବା ମଇଦା ଦେଇକି ଆପଣ ବେଲିବେ, ଯେଉଁଟାକି ବେଲିଲା ବେଳେ ଇଜି ହେବ। ଆଉ ବେଶୀ ଶୁଖା ଅଟା କିମ୍ବା ମଇଦା ଦେବେନି, ନହେଲେ ଆପଣଙ୍କର ତେଲ ଖରାପ ହେଇଯିବ। ଆଉ ଆକୁ ବେଲିଲା ବେଳେ ଏମିତି ସାଇଡ଼୍ ସାଇଡ଼୍ରୁ ବେଲିବେ, ମଝିଟାକୁ ହାଲକା ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ା ପତଳା ରଖିବେ। ଏଇଠି ଆମର ଗୋଟେ ରୁଟି ବନିକି ରେଡ଼ି ହେଇଯାଇଛି। ଏବେ ଆ ଭିତରେ ଆମେ ଗୋଟେ ଚାମଚ ଷ୍ଟଫିଂ ଦେବା। ଏମିତି ଗୋଟେ ଚାମଚ ଦେବେ, ବେଶୀ ବିଲକୁଲ ବି ଦେବେନି। ଆଉ ଯେମିତି ମୋମୋସ୍ ବନେଇଥାନ୍ତି, ସେଇଭଳିଆ ହିଁ ଆକୁ ବନେଇବା। ଦେଖନ୍ତୁ, ମୁଁ ଯେମିତି ବନଉଛି, ଆପଣ ସେଇଭଳିଆ ହିଁ ବନେଇବେ। ଏବେ ଆକୁ ଆମେ ଏମିତି ପ୍ରେସ୍ କରି କରି ଉପରକୁ ନେବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ କରୁଛି, ବିଲକୁଲ ସେଇଭଳିଆ ହିଁ କରିବେ। ଆଉ ଏଇଟା ବନେଇବା ବହୁତ ଇଜି। ଯଦି ଆପଣ ମୋମୋସ୍ ବନାଉଥିବେ, ତେବେ ଆକୁ ଇଜିଲି ବନେଇ ପାରିବେ। ଦେଖନ୍ତୁ, ଏମିତି ଉପରକୁ ନେଲା ପରେ ଏମିତି ତାକୁ ବୁଲେଇ ବୁଲେଇକି ଗୋଟେ ମୋଦକର ସେପ୍ ଦେଇଦେବେ। ଗୋଟେ ମୋଦକ ଏଇଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମୋଦକ ବନେଇକି ରେଡ଼ି କରିଦେବା।
ଏଠି ମୁଁ ସବୁ ମୋଦକ ଗୁଡ଼ିକୁ ବନେଇ ନେଇଛି। ଆକୁ ଏବେ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ରିଫାଇନ୍ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ଗୋଟେ ଛୋଟ ବଲ୍ସ ଆମେ ପକାଇକି ଦେଖିବା। ଆପଣ ଦେଖନ୍ତୁ, ଏଥିରୁ ହାଲକା ହାଲକା ବବଲ୍ସ ବାହାରିକି ସେଇଟା ଉପରକୁ ଉଠିକି ଆସୁଛି। ତେଲ ଆମକୁ ଏତିକି ହିଁ ଗରମ ଦରକାର। ଏବେ ଏଥିରେ ଆମେ କେୟାରଫୁଲି ମୋଦକ ଗୁଡ଼ିକୁ ଆଡ଼୍ କରିଦେବା। ଆଉ ଆପଣ ଏଠି ଦେଖିପାରୁଛନ୍ତି, ତେଲ କେତେ କମ୍ ଗରମ ଅଛି। ତେଲକୁ ଅଧିକା ଗରମ କରିବେନି, ନହେଲେ ଜଲ୍ଦି ମୋଦକର କଲର୍ ଚେଞ୍ଜ ହେଇଯିବ ଆଉ ସେଇଟା କ୍ରିସ୍ପି ହେବନି। ମୋଦକ ଗୁଡ଼ିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଆଉ ସବୁ ସାଇଡ଼୍ରୁ ତା'ର କଲର୍ ହାଲକା ଚେଞ୍ଜ ହେବା ଯାଏଁ ୟାକୁ ଫ୍ରାଏ କରିବେ। ଆଉ ମୋଦକ ଗୁଡ଼ିକ ଫ୍ରାଏ ହେବା ପାଇଁ ପାଖାପାଖି 5ରୁ 6 ମିନିଟ୍ ଟାଇମ୍ ଲାଗିଥାଏ। ଆଉ ଏମିତି ଆପଣ ତାକୁ ଏପଟ ସେପଟ କରିକି ତା ଉପରେ ମଧ୍ୟ ଏମିତି ହାଲକା ହାଲକା ତେଲ ପକାଇବେ। ଏଠି ଆମର ସବୁ ମୋଦକ ଗୁଡ଼ିକର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ୟାକୁ ଛାଣିକି ବାହାର କରିଦେବା। ଆଉ ଛାଣିଲା ବେଳେ ଏମିତି କଡ଼େଇର ସାଇଡ଼୍ରେ ଆପଣ ଏମିତି ଟିକେ ଅଣେଇକି ରଖିଦେବେ, ଯାହାଫଳରେ ଏକ୍ସଟ୍ରା ଅଏଲ୍ ବାହାରିଯିବ। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମୋଦକ ଗୁଡ଼ିକୁ ଫ୍ରାଏ କରିକି ରେଡ଼ି କରିଦେବା। ଆଉ ଯଦି ଏଇ ମୋଦକର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣ ୟାକୁ ଗଣେଶ ପୂଜାରେ ବନେଇକି ଠାକୁରଙ୍କ ପାଖରେ ନିଶ୍ଚିନ୍ତ ଭୋଗ ଲଗାନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.